Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆର୍ଏସ୍ ପିଲା ଆଜି ବସିଛନ୍ତି, କିନ୍ତୁ ମୋତେ ସକାଳେ କହିଲେ, ଭାଇ, ମୁଁ ଯେଉଁ ଘର ଜନ୍ମ ହେଇଥିଲି ଆଉ ବଡ଼ ହେଇଥିଲି, ମୁଁ ସେଇ ଘରକୁ ପୁଣି ଥରେ ଯିବି ଆଉ ସେ ଘର ଅବସ୍ଥା କ'ଣ ହେଇଛି ମୁଁ ଦେଖିବି। କାହିଁକିନା ମୋ ମା ମୋତେ କାଲି ରାତିରେ କଲ୍ କରିଥିଲା ଆଉ ସେ ଘର ପାଖକୁ ଯିବାକୁ କହିଥିଲା। ଆଉ ସେ ଘର ଭିତରେ ମାନେ ଆର୍ଏସ୍ ପିଲାର ଗୋଟେ ଗାଡ଼ି ରହିଯାଇଛି ଆଉ ସେଥିପାଇଁ ଆର୍ଏସ୍ ପିଲା ଯିବେ ଆଉ ସେ ଗାଡ଼ି ମାନେ କାଢ଼ିବାକୁ ପଡ଼ିବ, କାହିଁକିନା ତାଙ୍କ ବାପା ଆସିବେ ଆଉ 2-3 ଦିନ ପରେ ସେ ଗାଡ଼ିଟା ମାନେ ସାରିବାକୁ ହେବ ନା, ସେଥିପାଇଁ ସେ ଗାଡ଼ିଟା ଦେଖିବେ ଆର୍ଏସ୍ ପିଲା। ଆଉ ସେ ଘରଟା କହିବାକୁ ଗଲେ ଆଜି 15 ବର୍ଷ କତରୁ ବନ୍ଦ ହେଇକି ଅଛି ଆଉ ସେ ଘର ଅବସ୍ଥା କିନ୍ତୁ ବହୁତ ଖରାପ ଅଛି ନା ଭାଇ। କିନ୍ତୁ ଆର୍ଏସ୍ ପିଲା ଆଜି ଯିବେ ଆଉ ସିଏ ତ ଏକା ଯାଇପାରିବେନି, କାହିଁକି ନା ଭାବନ୍ତୁ, 15 ବର୍ଷ ହେଲାନି ବନ୍ଦ ଅଛି, ମାନେ ତା ଭିତରେ ଅବସ୍ଥା କ'ଣ ହେଇଥିବ ସେଠି ଗଲା ପରେ ଯାଇକି ଜଣା ପଡ଼ିବ। ହୁଏତ ତା ଭିତରେ ସାପ ବି ଥାଇପାରେ, ସେଥିପାଇଁ ଆମକୁ ବାଡ଼ି ଫାଡ଼ି ନେଇକି ଯିବାକୁ ପଡ଼ିବ। ଆଉ ଘର 15 ବର୍ଷ ମାନେ ଆପଣ ଭାବନ୍ତୁ, ତା ଭିତରେ ମଣିଷ ବି ନାହାନ୍ତି, ଆଉ କ'ଣ ମାନେ ଏକା ଯିବା ପାଇଁ ଆର୍ଏସ୍ ପିଲା ମନା କଲେ, ସେଥିପାଇଁ ମୋତେ ଯିବାକୁ ପଡ଼ିବ ଆର୍ଏସ୍ ପିଲା ସାଙ୍ଗରେ। ଆଉ ସେ ଘର ବେଶୀ ଦୂରରେ ବି ନୁହେଁ, ମାନେ ଘରଟା ଏଇ ପାଖାପାଖିର। ଆଉ ସେଠି ଯିବା ଆଉ ଦେଖିବା ତା ଭିତରେ ସିଚୁଏସନ୍ କ'ଣ, ଆଉ ସେ ଗାଡ଼ିଟା ସେ ଜାଗାର ମାନେ ଅବସ୍ଥା ଠିକ୍ ଅଛି ନା ଖରାପ ଅଛି, ସେସବୁ ଦେଖିବା। ଆଉ ଆର୍ଏସ୍ ପିଲା ବସିଛନ୍ତି, ଚଲନ୍ତୁ, ଦୁଇ ଜଣ ତ ଆମେ ଅଛୁ, ଆଉ ଯିବା ଦେଖିବା, ସେ ଗାଡ଼ିଟା କାଢ଼ିବା। ଆଉ ଗାଡ଼ିଟା ମାନେ କହିବାକୁ ଗଲେ 15-16 ବର୍ଷ ହେଲାନି ଗାଡ଼ିଟା ପଡ଼ିଛି। ଆଉ ସେ ଗାଡ଼ି ଭାଇ ଥିବ ତ ତାକୁ ତ ଉଇ ଖାଇକି କଣିକି ପଡ଼ିକି ମାନେ ଅବସ୍ଥା ଖରାପ ହେଇଯାଇଥିବ। ହଉ, ଠିକ୍ ଅଛି, ଚଲନ୍ତୁ, ଆଉ ସେ ଘରଟା ମୁଁ ଦେଖିବି ଆଉ ଘର ଭିତରକୁ ବି ଯିବା, କାହିଁକିନା ଜିନିଷଟା ଘର ଭିତରେ ଅଛି। ଆଉ ଯଦି ଘର ବାହାରେ ଥାନ୍ତା ତାହେଲେ ଆମେ ଆଉ ଭିଡ଼ିଓ କରିକି ବି ଯାଇଥାନ୍ତେନି ଆଉ କାଢ଼ି ଆଣିଥାନ୍ତେ। ଠିକ୍ ଅଛି, ଚଲନ୍ତୁ। ଭାଇ, ତୁ ବାହାରାବାରି କରୁଛୁ, ପାଣି ବୋତଲକା ନେଇକି ଯା ସେଠି, ଆଉ ଫେରିବୁ କି ଫେରିବୁନି ଭାଇ ମୋ ଭରସା ନାହିଁ। 15 ବର୍ଷ ହେଲାନି ସେ ଘର ବନ୍ଦ ହେଇକି ଅଛି, ତା ଅବସ୍ଥା କିସ ହେଇଥିବ। ସେଦିନ ମୁଁ ଯାଇଥିଲି ଗୋଟେ ବେଲପତ୍ର ଆନତେ ଭାଇ, ସେ ଯେ ସବୁ ଇଟା ଗୁଡ଼ା ମାଜିଆ ତ ହେଇନାହିଁ ସେ ଘର, ମାନେ ସେ ଫାଳଙ୍ଗାର ନା ସବୁ ସାପର ସବୁ ଖୁଳସ ଗୁଡ଼ା ଛାଡ଼ା ହେଇଛି, ମାନେ ହୁଏତ କି ସାପ, ବାଗୁଆ ବୁଡ଼ା ସାପକା ସବୁ। ଠିକ୍ ଅଛି, ଚଲ, ଆଉ ବେଶୀ ଟାଇମ୍ ଲବାନି ଭାଇ, ପାଣି ବୋତଲକା ଧର ଦେଇକି ଚ, ଏଇଠି ପାଣି ବୋତଲ ଅଛି। ଆଉ ଏବେ ଆମେ ଯିବା ଆଉ ସେ ଘର କତିକି ଗଲା ପରେ ମୁଁ ଦେଖାଉଛି, କାହିଁକି ନା ସେଟା ବହୁତ ଦୂରରେ ଅଛି ସେ ଘରଟା। ଚଲନ୍ତୁ, ବାହାରି ଯା, ବାହାରି ଯା। ବେ, ତୋ ମାକୁ ପଚାରିଛୁ ଚାବି କେଠି ଅଛି? ଆଉ ତୁ ଯେ ଚାଲିଉଛୁ ଆଗରେ ବେ, ଚାବି ଲେଖି ହବ। ଆୟ ଆୟ ଆୟ, ଚାବିଟା ତମ କିଏ ଜାଗାରେ ରଖିଲା? କେଇଠି ଗୋଟେ କହିଥିଲା କତ ବେ, କିଚେନ ଘର କାଲି ଫୋନର କହିଥିଲା, କାର୍ଡ କହିଥିଲା।
ସେଇ ବାବୁର କହିଲା, କହିଲା ଷ୍ଟୁଲ ଥିଲା।
ମାନେ ଷ୍ଟୁଲର କେଇଠି ତ କହିବୁ।
କହିଲା ଗୋଟେ ପାଇପ୍ ଭିତରେ।
ପାଇପ୍ ଇନ୍ଦ୍ର ଏଠି ପାଇପ୍ କାଇଁ?
ଅଛି ଭାଇ, ଅଛି।
ଆଁ? ଅଛି?
ହଁ, ପାଇଛି।
ଆଁ?
ହଁ।
ପାଇଛ? ମାନେ ଚାବି କେଇଠି ତା ମା ରଖିକି ଯାଇଛି ଦେଖନ୍ତୁ। ହଉ, ନେଇକି ଚ। ଚଲନ୍ତୁ, ଆଉ ସେ ଘରକୁ ଗଲା ପରେ ମୁଁ ଦେଖାଉଛି, କାହିଁକି ନା ରାସ୍ତା ବି ବହୁତ ଦୂର ଅଛି। ଚଲନ୍ତୁ। ଆଉ ଏବେ ଦେଖିପାରୁଛନ୍ତି, ଆମେ ସେଇ ଘରକୁ ପହଞ୍ଚିଛେ ଆଉ ଚାବି ନେଇକି ଆଇଛେ, ଚାବି ବି ଖୋଲିବା। ଦେଖ, ମାନେ ଘର ସିଚୁଏସନ୍ ଦେଖ। ଏଇ ଘର ଦିନେ ବଡ଼ ହେଇଥିଲୁ, ଦେଖ ଆଜି ଘର ପଡ଼ିଛି ପୁରା ପତ୍ର ଫତ୍ର, ମାନେ ଆଜି 15 ବର୍ଷ ହେଲାଣି ସାଙ୍ଗ ସବୁ ପଡ଼ିଛି ପୁରା। ଘର ସିଚୁଏସନ୍ ଦେଖନ୍ତୁ, ଆଉ କୁଲପ ବି ମାରା ହେଇଛି, ମାନେ ଆଜି କେହି ୟା ଭିତରକୁ ତ ଆଇବ କେନେ ଖାଲି ଖାଲି। ଆଉ ଫୁଲ ଫୁଲ ପୂଜା ଫୂଜା ହେଇଲା ମାଡ଼େ ତ ମାକିଡ଼ି ସା ବାଡ଼ି ଆଣ, ବାଡ଼ି ବାଡ଼ି ଦିଟା ଏଇଭଳିଆ ବାଡ଼ି ଆଣ। ଚାଲା ସେଠି ସେ ଲୋକକୁ ମାଗିବୁ, ଦେଇକି ବାଡ଼ି ଘିନିକି ଆଇବୁ। କାହିଁକିନା ଖୋଲିବା ଆଗରୁ ଆମ ହାତର ଆଗେ ଦିଟା ବାଡ଼ି ରହିବା ଦରକାର, କାହିଁକିନା ୟା ଭିତରେ ସାପ ଫାପକା ଥିବ, କାହିଁକିନା ଏସବୁ ବଣ ହେଇକି ବି ପଡ଼ିଛି ଏ ଜାଗାରେ, ଦେଖିପାରୁଛନ୍ତି। ଆଉ ଏତେ ବର୍ଷ ପରେ ଆଇଛେ, ମାନେ ତା ଭିତରେ ଗାଡ଼ିଟା ଅଛି ନା ନାହିଁ ସେଇଟା ଖାଲି ଆମର ମାନେ ଆମକୁ ଗାଡ଼ି ଖାଲି ଦରକାର, ଗାଡ଼ି କାଢ଼ିବା ପଳେଇବା। ଏତିକି I କିଏ ଯଦି ଭାରି ପଡ଼ିବ ସାପ ଦେଇକି ମୁଁ ଏକଲା ବାଡ଼େଇ ଦେମି ତ।
ଚିଲ୍ଲା ମାରିବି।
ଚିଲ୍ଲା ମାରିବୁ ତ ଗାଡ଼ି ତାହେଲେ ଥାଉ ଚ।
ନା ନା।
କାଢୁ ଆଇଛୁ ଏ। ମୋ ହାତ ଫାତ ନାଇଁ ଥରିଲାନି।
ମୋ
ହଁ? ସବୁ ଯିବେ, ଖୋଲୁଛି ଖୋଲୁଛି।
ଖାଲି ସେଇଟା ଖୋଲିବ, ମାରିମି ଖାଲି ଯିଏ ବାହାରିବ। ଆସ୍ତେ ଖୋଲିବ। ଆସ୍ତେ।
ନା ଯିବାନି।
ମତେ ତୁମେ ଡରଉଛ।
ହଁ?
ସାହାଯ୍ୟ ଦେଇକି ପଳେଇବା ଚିଲ୍ଲା ମାରି।
ମାରିବି।
ମାର ଜୋରସେ ମାର।
ସାପ ବାହାରି ଗଲା, ସାପ ଆଇଲା। ହଁ, ସେ ବୁଢ଼ା କିନ୍ତୁ ଗଳିଗଲା, ଗଳିଗଲା।
ସାପ ଆସୁ ଆସୁ ବାହାରି ପଡ଼ିଲା।
ହଁ, ଗଳିଗଲା।
ଢମଣା।
ନା, ବାବୁଆଡ଼େ ସାପ କଟି ଆଇଛି, ତାରି ଭିତରେ ଗଳିଗଲା, ୟାରି ଭିତରେ।
ସେ ଛକି ହେଇଥିଲା।
ହଁ?
ହଡ଼ ହାଡ଼ କରିଦେଲା ନା।
ହଁ।
ଛକି ହେଇଥିଲା।
କିଡ଼ି ଗଲା କିଡ଼ି, ବାଡ଼ି ଧର, ବାଡ଼ି ଧର।
ୟାରି।
ପଳା ସେ ଦୂରକୁ ଯା, କାଡୁ ଆଇଛି ବେଟା, ଗଳି ଗଳି ହଉଛି। ୟାରି ଭିତରେ ଗଳି ଯାଇଛି, ପାଖରେ ଘଷି ଘଷି ହଉଛି। ଘର ଖୋଲା ଆଗ ସାପ ବାହାରି ଗଲାନି ମାନେ ଭାବ। ବେ ସେଠି ଯା, ଏ କାଡୁ ଆଇଛି ବେ, ଆସତେ ଗାଡ଼ା। ହଁ, କିସ ପଡ଼ିଗଲା, ପଡ଼ିଗଲା, ଉଠବେ। ସେଟା କିସ ବୋଲା?
କୁଟା।
କିସ ହଉଛି ବେ ୟା ଭିତରେ? ହଁ, ସେ କିସ ବୋଲା ବେ ସେଟା?
ଭାଇ, ଗୋଟେ ବାଉଁଶ।
ଜାନା ଜାନା, ଭିତରକୁ ଜାନା। ର ର, ଏ ସାଉଣ୍ଡ ଫାଉଣ୍ଡ ଆଉଛି ବେ। ଆବେ ଉଠବେ।
ସେ ଘରଟା ସେ ବନ୍ଦ ହେଇଗଲା।
ଜାନା ଜାନା, ର ର। ପୁରା ଡେଞ୍ଜର ଭଳିଆ ହେଇଛି ବେ। ବେ କୋଳ ତ ଏଇ।
ଏଇଠି ଉପରେ ଦିଆ ହେଲା ନା।
ଓ।
ସେଇଠି ଅଛି ବାଉଁଶ।
ଗାଡ଼ି ଗାଇ।
ଗାଡ଼ି କାହିଁକି ଥିବ?
ହେ?
ଗାଡ଼ି କାହିଁକି?
ସେ ପାଖରେ ଥିବ, ଦେଖ ଦେଖ ଭଲ କି, ସାପ ଫାପ ଥିବ, ପୁରା ବଣ ହେଇକି ପଡ଼ିଛି।
ନା, ଏ ପାଖରେ ତ ନାହିଁ।
ଏ?
ନା, ଏ ପାଖରେ ନାହିଁ, ତ ଖାଲି ପଡ଼ିଛି କିଛି।
ଦେଖ, ଭଲସେ ଦେଖ। ଏ ଗାଡ଼ି ତାନେ ନାହିଁ ତ? ତୋ ମା କହିଲା କି ଦେଖ, ୟା ଭିତରେ ଗାଡ଼ି ଅଛି।
ଠିକ କଥା ତ ଗାଡ଼ିଟା।
ଏ?
ଗାଡ଼ି ତାହେଲେ କାହିଁକି?
ମାନେ ଦେଖନ୍ତୁ, ୟା ଭିତରେ ୟା ମା କାଲି କହିଲା ଗାଡ଼ି ଅଛି, କିନ୍ତୁ ଗାଡ଼ି ୟା ଭିତରେ ନାହିଁ। ଦେଖନ୍ତୁ, ପୁରା ମାନେ ବଣ ହେଇକି ପଡ଼ିଛି। ବାଡ଼ି ବାଡ଼ି ଧର, ବାଡ଼ି ହାତରେ ଧର ବେ। ଆ କମ୍ବଳ ଅଛି।
ହଁ, କମଳା ଆଗରୁ ଶୁଆଉଥାନି।
ପୁରା ୟା ଭିତରେ ଦେଖନ୍ତୁ, ପୁରା ବଣ ହେଇକି ପଡ଼ିଛି। ମାନେ ଆଜି 15 ବର୍ଷ ହେଲାନି, ମାନେ ପୁରା ସିଚୁଏସନ୍ ବହୁତ ଖରାପ। ଯାଇ ହବ?
ହଁ। ଆମର ବହୁତ ଖତରନାକ।
କିସ କରିବା? ଗାଡ଼ି ତ ନାହିଁ। ଗାଡ଼ି ଥିନେ ତ ହଁ ଗୋଟେ ନେଇକି ପଳେଇଥାନ୍ତେ। ମାନେ ୟା ଭିତରେ ଗାଡ଼ି ନାହିଁ ବେ, ଆଉ କିସ ଥିବ ଦେଖିବେ।
କୁଟା ତ ସବୁ ଅଛି।
ହେ?
କୁଟା ଅଛି, ଡାଳ।
ମାନେ ଦେଖନ୍ତୁ, ଏତେ ଦୂରରୁ ଆସିକି ମାନେ ଗୋଟେ ଜିନିଷ ଯେଇଟା ପାଇଁ ଆଇଲେ, ସେ ଜିନିଷ କିନ୍ତୁ ପାଇଲେନି।
ମଶୁରୀ ବି ଅଛି।
ହେ?
ମଶୁରୀ।
କାଇ ବସିରେ?
ହଁ। ନିଆଁ ଧରିଲା।
ହଁ।
ଭାଇ।
ବେ, ସେଠି ନିଆଁ ଜଳୁଛି କି ଦେଖି। ସେଠି ନିଆଁ ଜଳିଲା କି ଦେଖି।
ଏଇ ସନ୍ଧ୍ୟା ଏଇଠି କେହି ଥିଲାନି।
ଏ ଖାଲି ଖାଲି ନିଆଁ ଜଳିଗଲା ତ। ବେ ନିବା ବେ, ନିବା, ଜଳ ଫଳ ଆଣିକି ବେ, ଜଳ ଆଣିକି ନିବା ବେ, ଜଳ ଜଳ। ମାନେ ଦେଖନ୍ତୁ, ୟା ଭିତରେ ମାନେ ପୁରା ନିଆଁ ଫିଆଁ ଜଳି ଯାଉଛି ପୁରା। ମାନେ କ'ଣ କ'ଣ ହଉଛି ୟା ଭିତରେ ଦେଖନ୍ତୁ। ଆଉ ଦେଖନ୍ତୁ, ଜାନା ପାଖରେ ମାନେ ସବୁ ପତ୍ର ଫତ୍ର ପଡୁଛି। ପାଣି ଆଣଛୁ, ପାଣି ଆଣଛୁ। ନିବା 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 ଜଲ୍ଦି, ନହେଲେ ସବୁ ଲାଗିଯିବ ନିଆଁ।
ପୁରା ନିମି ଦେ, ପୁରା ନିମି ଦେ। ବେ ହଡ଼ହାଡ଼ କରୁଛି ବେ ୟା ଭିତର।
ସବୁ ବାଡ଼ିଟା
ହଁ।
ସେଟା ଯଦି ବାଟ ହଟଲୁ ଏତିକି ଆସି ଗୋଟେ ଛାଟି ଦେଲା ନା ପଟେ ଆସିକିନା।
କିସ କରିବା?
ବହୁତ ବହୁତ।
ମାନେ ଦେଖନ୍ତୁ, ଏ ଜାଗାର ନିଆଁ ଜଳିଗଲା, ସେ ଜାଗାର ମାନେ ଗାଡ଼ି ବି ନାହିଁ, ଆମେ ଯେ ଗାଡ଼ି ପାଇଁ ଆଇଥିଲେ। ଦେଖନ୍ତୁ, ଏସବୁ ହେଉଛି କିସ? ବାହାରିଏ, ବାହାରିଏ, ଘର ଭିତରୁ ବାହାରିଏ, ପଳେ ପଳେ ପଳେ। କିସ କରିବା? ଗାଡ଼ି ତ ନାହିଁ। ହଁ।
ଗାଡ଼ି ନାହିଁ, କିସ କରିବା? ମିଛ କହିଲେ କି?
ମିଛ ଖାଲି ଖାଲି କହିବେ କେନେ? ମାନେ ଘର ଦେଖନ୍ତୁ, 15 ବର୍ଷ ହେଲାନି ପଡ଼ିଥିଲା, କିନ୍ତୁ ୟା ଘର ଲୋକ କହିଲେ ଯେ ତାଙ୍କର ଗାଡ଼ି ଅଛି ଆଉ ଗାଡ଼ିଟା ଦେଖି ଚାଲିବୁ, ଦେନ୍ ଆମର 2-3 ଦିନ ପରେ ଗଲେ ଆଉ ସେ ଗାଡ଼ିଟାକୁ ଆଉ ସାରିକି ଚଲେଇତେ ହେବ। କିନ୍ତୁ ଏ ଘର ଭିତରକୁ ଆସିଥିଲେ, ୟା ଭିତରେ ଅଜବ ଅଜବ ସବୁ ହେଉଛି। ମାନେ ଆପଣ ଦେଖିଲେ ତ ଆଉ ମୁଁ କ'ଣ ବେଶୀ କହିବି? ମାନେ ନିଆଁ ଜଳି ଚାଲି ହେଉଛି। ଆଉ ସେଠି କୁଟା ବିଡ଼ା, ମାନେ ଯେତେବେଳେ ଘର ଖୋଲିଲେ ସେଠି କୁଟା ବିଡ଼ା ପଡ଼ିଗଲା, ଗୋଟେ ବାଁସ ପଡ଼ିଗଲା ନା। ଏ ଘର କିନ୍ତୁ ଭୂତ ଅଛି ଜାଣୁ। ହଁ।
ହଁ, ଭୂତ ଅଛି ଜାଣୁଛି।
ଏ ଘରକୁ ଆସିକି ଆମର ଭୁଲ ହେଇଗଲା ଜାଣୁ। ଆଉ ଦେଖ, କବାଟ ଆପେ ଆପେ ବନ୍ଦ ହେଇଯାଇଛି ଦେଖ। ଆଉ ଟିକେ ଆଉ ଟିକେ ଯଦି ଆମର ଭିତରେ ଥାନ୍ତେ, ଆମର ବନ୍ଦ ହେଇକି ରହିଯାଇଥାନ୍ତେ।
ଯାଇତେ ଦଉନା ଭାଇ।
ଆଉ ଦେଖ ଦେଖ ଦେଖ, କିସ କରିବା? ଇଏ କବାଟ କହୁଛି କେନେ ବେ?
ଠିକ କଥା ଭାଇ।
ହଁ।
ଅଟୋ ଏମିତି ଭାଇ।
ଦୂରର ଦୂରର।
ବନ୍ଦ ହେଇଯିବ।
ର ଦେ, ବାଡ଼ି ଦେ, ବାଡ଼ି ଦେ, ବାଡ଼ି ଦେ, ବାଡ଼ି ଦେ।
50 ଦିଅ।
କେହି ତ ନାହିଁ।
ହଁ, ଠିକ କଥା। ରହିଲା।
ର ର, I I.
ଆଳୁ ରହିଯିବ।
କାଇ, ୟା ଭିତରେ କିଏ କାଇ?
ପଡିଛି।
ହେ।
ଏଇ
ବେ, ଏସବୁ ପଡୁଛି କିସ ବେ?
ଗୋଟା ନା ପଡ଼ିଗଲା।
ହଁ ବେ, କବାଟ ବି ବନ୍ଦ ହେଇଗଲା ବେ। ଏଠି ନିଆଁ ଜଳିଥିଲା ବେ। ଏବେ ଦେଖନ୍ତୁ, ଆମେ ୟା ଭିତରେ ଫସିକି ରହିଛେ ନା ବାହାରକୁ ଯାଇ ହଉଛି ନା କ'ଣ କରି ହଉଛି ବେ। ଜାନାର ରାସ୍ତା ନାହିଁ, ଏବେଟାକା ରାସ୍ତା ନାହିଁ ନା ବାହାରତେ ଏକା। ଏଇଟା ଭାଙ୍ଗି ତ ହବ ଜାନା ଜାଣୁ, ସେ ବାଟେ ତ ହବନି, ସେଟା କଟିଆ ଜାନା ଅଛି। ଏଇଟା ଦେଖ, ଏଇଟା ଦେଖ, ଏଇଟା ଭାଙ୍ଗୁଛି କି ଦେଖ। ଭାରତ ହବ ଆମକୁ ଯେ ବାଡ଼େକୁ। ଦେଖନ୍ତୁ, ଆମେ ୟା ଭିତରେ ରହିଛେ, ମାନେ ଏଟା ତ ଗଳି ପଡ଼ିଲା ଦେଖିଲେ, ମାନେ ତାପରେ କବାଟ ମାନେ ପୁରା ଧଳାକି ଆମର ୟା ଭିତରେ ରହିଛେ। ଆଉ ଆର୍ ଏସ୍ ପିଲା ସେଠି ଜାନା ଖୋଲୁଛନ୍ତି, ଦେଖିପାରୁଛନ୍ତି। ଖୋଲା ଖୋଲା ଖୋଲା। ଉଫ୍, ହବନି ନା? ୟା ଶାବଳା ଅଛି କି ଦେଖ, ଶାବଳ ଅଛି କି ଦେଖ, ଖୋଜ ଖୋଜ। ଏବେ କରିବା କିସ ଅଛି? ସେ ବାଟ ଶାବଳ ଥିବ ଦେଖ। ସେ କଣର କା ଥିବ ଦେଖ। ଏବାଟେ ଗୋଟେ କବାଟ ବନ୍ଦ ହେଇଛି, ଏବାଟେ ଭାରି ହଉନି ବି, ମାନେ କିସ କରାହବ ସେଟା ମାନେ ଭାବିବାର ନାହିଁ। ମଥା ଗରମ କରିଦେଇ ସାରିଲାନି। କହିଲା ଗାଡ଼ି ଅଛି ୟା ଭିତରେ, ଗାଡ଼ି ଅଛି ନା ମୋ ବାଳ ଅଛି ୟା ଭିତରେ? କିଛି ନାହିଁ, ଖାଲି ବେକାର ଆଣିକି ଏଇଠି ଗୋଟେ ମାନେ ପୁରା ମାନେ ଫସି ଦବା ଭଳିଆ କାମ କଲୁ ଏଇଟା ତୁ।
ୟା ତ କିଛି ନାହିଁ।
ଆଜି ବକାଣ ତ ମା ଶୁଣିବ ହେଲା, ମାନେ ଏ ମିଛ କହିବା ମାନେ କିସ ଦରକାର ଥିଲା? ହଁ, ଗାଡ଼ି ଯଦି ଥିଲା ମତେ ଆଗରୁ ତ କହିଥାନ୍ତା। ସେ ଜାନା ହବନି, ହବନି। ବେ, ସେଠି ନିଆଁ ଜଳିଗଲା।
ନିଆଁ ଜଳିଯାଇଛି।
ବେ, ସେଠି ନିଆଁ ଜଳିଗଲା କେନେ?
ନିଆଁ ଜଳିଯାଇଛି ଆସ୍ତେ କି।
ବେ, ଏଠି ଗୋଟେ ଉପରେ କିସ ଦେଖିବେ।
ପାଳଭୂତ।
ହଁ ବେ, ଉପରେ ସେଟା କିସ?
ଏଠି ନିଆଁ ଜଳିଯାଇଛି। ଏଠି।
ନିବା, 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 ନିବା।
ହେଇଛି, କବାଟ ବି ଏଠି ବନ୍ଦ ହେଇଛି। ଜଳ ଫଳ କେତେ ଆଣିବେ?
ହଁ।
କବାଟ ତ ବନ୍ଦ ହେଇଛି।
ତ କବାଟ ବନ୍ଦ ହେଇଛି ତ?
ହଁ।
ଏଇଟା ଖୋଲୁ ନାହିଁ। ମାନେ ଦେଖନ୍ତୁ, ଏଠି ବେ ଯିବା କେବାଡ଼େ ବେ? ଜାନା ବୋଲି ଖୋଲୁନି। ଏ ଖୋଲୁଛି, କବାଟ ଖୋଲୁଛି, କବାଟ ଖୋଲୁଛି। ଭାରି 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 ଭାରି, ପଳା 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 ପଳା।
କବାଟଟା ମାରିଦି ପଳେଇବା।
ମାର ମାର ମାର, କୁଲପ ମାରିକି ଚାବି କିଣି ପଳେ। ମାନେ ଦେଖନ୍ତୁ, ଆମେ ଆସିଥିଲୁ ଗାଡ଼ି ନେବା ପାଇଁ, କିନ୍ତୁ ଗାଡ଼ି ତ ପାଇଲେନି। ଆଉ ୟା ଭିତରେ ଯାହା ଯାହା ହେଲା ତ ଆପଣମାନେ ତ ପୁରା ପ୍ରଥମରୁ ଶେଷ ଯାଏ ଦେଖିଥିବେ। ଆଉ ମୁଁ କ'ଣ ବେଶୀ କହିବି? ମାନେ ଘରକୁ ଆଉ ଇଏ 15 ବର୍ଷ ବନ୍ଦ ଥିଲା, ଆଉ ଆଗକୁ ଯେତେ ବର୍ଷ ବନ୍ଦ ରହିବ ଆଉ ମୁଁ ଆସିବିନି। ଯେବେ ୟା ଘର ଲୋକ ଆସିକି ତା ଜିନିଷ ଲଉନ୍ତୁ କି ତା ଘର ବିକ୍ରି କରନ୍ତୁ, କିନ୍ତୁ ଆଉ ଏ ଘରକୁ ମୁଁ କେବେ ଆସିବିନି। ଆଉ କୁଲପ ମାରି ଦିଆଗଲା, ଏବେ ଆମେ ପଳେଇଯିବା।